ମୁଁ ନିଶ୍ଚିତ ଭାବରେ କହିବି ଯେ ଯେଉଁମାନେ କଟକରେ ଆମର ଯେଉଁ ଖାସମାଲ ଲେସିସ୍ ମାନେ ଅଛନ୍ତି, ସେମାନଙ୍କର ସମସ୍ୟାକୁ ଆମେ ବର୍ତ୍ତମାନ ଅଗ୍ରାଧିକାର ଭିତ୍ତିରେ ଚେଷ୍ଟା କରୁଛୁ ଯେ ସମାଧାନ କରିବା ପାଇଁ। 2011 ମସିହାରେ ସରକାର ଗୋଟେ ଖାସମାଲକୁ ସ୍ଥିତିବାନ କରିବା ପାଇଁ ନିୟମ କରିଥିଲେ। ଖାସମାଲର କିଛି ଲେସିସ୍ ମାନେ ସେଇ ନିୟମ ଅନୁସାରେ ଯେଉଁମାନେ ଆମର ଯେଉଁମାନେ ଲେସି ଥିବେ କିମ୍ବା ସବ୍ ଲେସି ଥିବେ କିମ୍ବା ସବ୍ ସବ୍ ଲେସି ଥିବେ ଏବଂ 2009 ଫେବୃଆରୀ ମାସ ପୂର୍ବରୁ ସେମାନେ 3 ବର୍ଷ ପାଇଁ ଏଠି ଅବସ୍ଥାପିତ ହୋଇଥିବେ, ସେମାନଙ୍କୁ ଆମେ ସ୍ଥିତିବାନ ସତ୍ତ୍ୱରେ ତାଙ୍କର ନାମ ରେକର୍ଡ଼ କରିପାରିବା। ସେଥିପାଇଁ ଆମେ ଯେଉଁ ଦରଖାସ୍ତ ଲୋକମାନେ କରିଛନ୍ତି, ସେ ଦରଖାସ୍ତକୁ ବର୍ତ୍ତମାନ ତାକୁ ଏକ୍ଜାମିନ୍ କରିକି ତହସିଲଦାର ଲେବୁଲରେ ଯେଉଁ 4 ଡେସିମିଲ ପର୍ଯ୍ୟନ୍ତ, 4ରୁ 10 ଡେସିମିଲ ପର୍ଯ୍ୟନ୍ତ ସବ୍ କଲେକ୍ଟର ଲେବୁଲରେ ଏବଂ 10 ଡେସିମିଲରୁ ଉର୍ଦ୍ଧ୍ୱ ହେଲା କଲେକ୍ଟରଙ୍କ ଲେବୁଲରେ ସେଇଟା ସ୍ଥିତିବାନ ହେଇପାରିବ। ଏବଂ ସେହି ପରିପ୍ରେକ୍ଷୀରେ ପ୍ରାୟ 500ରୁ ଉର୍ଦ୍ଧ୍ୱ କେସ୍ ଆମେ ସେଟଲ୍ କରିସାରିଲୁଣି। କିନ୍ତୁ ଲୋକମାନଙ୍କର ଯେହେତୁ ସଠିକ୍ ଯେଉଁମାନେ ଆମକୁ ଡକୁମେଣ୍ଟସ୍ ଦେଇପାରୁଛନ୍ତି, ସେମାନଙ୍କର କେସ୍ ମଧ୍ୟ ଆହୁରି ଆମେ ଏକ୍ସପିଡାଇଟ୍ କରିବୁ ତାଙ୍କୁ ସେଟଲ୍ କରିବା ପାଇଁ।
ଡିଲେ କାହିଁ ହେଲା ସାର୍, ବର୍ଷ ବର୍ଷ?
ସେଟା ଗୋଟେ ବିଭିନ୍ନ କାରଣରୁ। କାରଣ ଏଇ ଯେଉଁ ଖାସମାଲର ଯେଉଁମାନେ ଲେସିମାନେ ଅଛନ୍ତି, ସେମାନେ ବହୁତ ଦିନରୁ ରହିଛନ୍ତି, କିନ୍ତୁ ତାଙ୍କର କାଗଜପତ୍ର ଠିକଣା କରିନାହାନ୍ତି। ବହୁତ ଜାଗାରେ ସେମାନଙ୍କ ପାଖରେ ଗୋଟେ ଲିଜ୍ did ନାହିଁ, କେଉଁ ଡକୁମେଣ୍ଟ ବଳରେ ସେମାନେ ରହିଛନ୍ତି ଗୋଟେ ସ୍ଥାନରେ ସେମାନେ ଦେଖେଇ ପାରୁନାହାନ୍ତି, ସେଇଥିପାଇଁ ରହିଛି। ସେ ବିଷୟରେ ଆଜି ଗୋଟେ ମଧ୍ୟ ମୁଁ ଆମର ଯେଉଁ ସବ୍ କଲେକ୍ଟର, ADM revenue, ତହସିଲଦାର ସମସ୍ତଙ୍କୁ ଡକେଇ ଆଲୋଚନା କରୁଛି, ଆହୁରି କେତେ ସେଇଟା ସିମ୍ପ୍ଲିଫାଏ ହେଇପାରିବ, ତା ଦ୍ୱାରା ଖାସମାଲ କେସେସ୍ ଗୁଡ଼ାକ ଆମେ ଡିସ୍ପୋଜାଲ୍ କରିବୁ। ସେଥିପାଇଁ ମଧ୍ୟ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ତାକୁ ସମାଧାନ କରିବୁ।
ଠିକ୍, thank you.